ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କଟକ ବିଡ଼ାନାସୀସ୍ଥିତ କୁମ୍ଭାରସାହିଠାରେ କଟକ ମହାନଗର ନିଗମ, Rotary Club of Cuttack Barabati, Rotary Club of Golden, Rotaract Club of Golden, Bidanasi Durga Puja Committee ଓ ତ୍ରିନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ଓ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ମହାସମାରୋହରେ କୋଭିଡ କଟକଣାକୁ ମାନି ପାଳିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସଭାପତି ରୋଟାରୀ କ୍ଲବ କଟକ ବାରବାଟୀ ରୋଟାରିଆନ ଯୁକ୍ତେଶ୍ୱର ଦାସ, ସଭାପତି Rotary Club Golden Rotarian doctor Rita Das, ସଭାପତି ରୋଟାରାକ୍ଟ କ୍ଲବ ରୋଟାରିଆନ ମହମ୍ମଦ ସେହେବ, ସମ୍ପାଦକ ବିଡ଼ାନାସୀ ଦୁର୍ଗାପୂଜା କମିଟି ଶ୍ରୀ ଟୁକୁନା ସେନାପତି, ସଭାପତି ତ୍ରିନାଥ ଯୁବକ ସଂଘ ଶ୍ରୀ ଶୁଭେନ୍ଦୁ ବେହେରା, ସମ୍ପାଦକ ଶ୍ରୀ ପ୍ରଶାନ୍ତ ସେନାପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରିୟ ବାପୁଜୀ ଓ ପ୍ରିୟ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଡେଙ୍ଗୁ ଲାଗି ସଚେତନତାର ବାର୍ତ୍ତା ଦେଇଥିବା ବେଳେ ସ୍ୱଚ୍ଛତା ଲାଗି ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଥିଲେ। ଅନ୍ୟ ଅତିଥିମାନେ ପ୍ରଥମେ ସମସ୍ତ ଜନସାଧାରଣ ନିଜ ହୃଦୟକୁ ପ୍ରଥମେ ସ୍ୱଚ୍ଛ ରଖନ୍ତୁ, ତାହେଲେ କଟକ ସହର ସ୍ୱଚ୍ଛ ହୋଇଯିବ ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଡ଼ାନାସୀ ଦୁର୍ଗାପୂଜା କମିଟିର ଉପଦେଷ୍ଟା ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ।